ଭୁବନେଶ୍ୱରରେ ବିଏମ୍ସି କାର୍ଯ୍ୟାଳୟରେ ଡେପୁଟି କମିଶନରଙ୍କୁ ମାଡ଼ ଘଟଣାକୁ କେନ୍ଦ୍ର କରି ସମସ୍ତ ଓଏଏସ୍ ସମୂହେ ଛୁଟିରେ। ଭୁବନେଶ୍ୱରରେ ଖୋଦ ରାଜଧାନୀରେ ବିଜେ ଓଏମ୍ସିରେ କାର୍ଯ୍ୟରତ ଡେପୁଟି କମିଶନରଙ୍କ ରତ୍ନାକର ସାହୁ ମାଡ଼ ଘଟଣାକୁ କେନ୍ଦ୍ର କରି ଜଗତସିଂହପୁର ଜିଲ୍ଲାରେ ସମସ୍ତ ଓଏଏସ୍ ଅଫିସରମାନେ ସମୂହ ଛୁଟିରେ ରହିଲେ ଓ କଲମ ଛାଡ଼ କଲେ। ଏଥିନେଇ ଆଜି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ଅଫିସରେ ଏକତ୍ରିତ ହୋଇ ଏକ ବୈଠକରେ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ଓଏଏସ୍ ସଂଘ। ରାଜ୍ୟର ସମସ୍ତ ଜିଲ୍ଲାରେ ମସ୍କ ଏହି ପଦକ୍ଷେପ ନିଆଯାଇଥିବାରୁ ଜଗତସିଂହପୁର ଜିଲ୍ଲାରେ ଏକ ବୈଠକ କରି ସମସ୍ତେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦରଖାସ୍ତ ଦେଇଛନ୍ତି। ଏଥିରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଡେପୁଟି କଲେକ୍ଟର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି, ଡିଆରଡିଏ ପ୍ରଭୃତି ଅଫିସରମାନେ ସମୂହ କଲମଛାଡ଼ ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ରହିଛନ୍ତି। ଏଥିନେଇ ଜିଲ୍ଲାରେ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।